ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଲବ ଭାଇଙ୍କର 7 ଲକ୍ଷ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲା। ତମମାନଙ୍କୁ ମନେ ଥିବ କି ଯେତେବେଳେ 5 ଲକ୍ଷ ସବସ୍କ୍ରାଇବର ହେଇଗଲା, ସେତେବେଳେ ଆମେ ଏଇଠି କିଛି ଲୋକାଲରେ ଏଇଠି ଖାଇବା ଲୋକଙ୍କୁ ଦେଇଥିଲୁ ରେଲୱେ ଷ୍ଟେସନ ପାଖରେ। ତ ଆମେ ଆହୁରି ସେତେବେଳେ ବି ଯେଉଁମାନେ ଯୋଡ଼ି ହେଇଥିଲେ ଜାଣିଥିବେ କି 10 ଲକ୍ଷ ମାନେ 1 ମିଲିୟନ୍ ସବସ୍କ୍ରାଇବର ହେଲେ ଆମେ ଆଉ ଟିକେ ସେଲିବ୍ରେଟ୍ କରିବା ବୋଲି କଥା ହେଇଥିଲେ। ତ ନିଶ୍ଚିତ ଭାବରେ ଯେତେବେଳେ 1 ମିଲିୟନ୍ ହେବ, ଆମେ ସେଇଟା ପ୍ଲାନ୍ କରିବା। ତ ଆମେ ଭାବୁଥିଲୁ ଯେଉଁ ରେଟ୍ରେ ବଢ଼ୁଥିଲା କି 1 ମିଲିୟନ୍ ଡିସେମ୍ବର ଭିତରେ 2024 ପୂର୍ବରୁ ହେଇଯିବ ବୋଲି। କିନ୍ତୁ ମଝିରେ ଯାହା ବି ହଉ, ୟୁଟ୍ୟୁବ୍ ଲାଇଫ୍ରେ ଉପର ମାନେ ତଳ ଉପର ଏମିତି ଆସେ। ବହୁତ କନସିଷ୍ଟେଣ୍ଟ ରହିବା ପାଇଁ ପଡ଼େ। ରେଗୁଲାର ଯଦି ଭିଡ଼ିଓ ଅପଲୋଡ଼ ନ ହେବ, ତାହେଲେ ଦେଖ, ଏତେ ବଡ଼ ଚ୍ୟାନେଲ୍ ହେଇକି ବି ତାଙ୍କର ଯେତେବେଳେ ସେ ମଝିରେ କିଛି ଦିନ ବ୍ରେକ୍ କରିଦେଲେ, ତାପରେ ପୁଣି ଭିଡ଼ିଓ ପକାଇବା ଷ୍ଟାର୍ଟ କଲେ, ସେତେବେଳେ ତାଙ୍କର ଭ୍ୟୁଜ୍ ଏତେ ଗଲାନି। ଧୀରେ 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 ପୁଣି ଯେତେବେଳେ ନୂଆ ନୂଆ ଭିଡ଼ିଓ କଲେ, ଆଫଗାନିସ୍ତାନ ଗଲେ, ତାପରେ ନୂଆ ନୂଆ ଦେଶ ଯିବା ପାଇଁ ପୁଣି କେନିଆ, ଏବେ ଉଗାଣ୍ଡା, ଏସବୁ ଦେଶ ଯେତେବେଳେ ପୁଣି କିଛି ନୂଆ ଲୋକଙ୍କୁ ଦେବା ପାଇଁ ପଡ଼ିବ। ଲୋକଙ୍କର ଯେତେବେଳେ ବଡ଼ କମ୍ୟୁନିଟି ହେଇଯିବ, ଲୋକଙ୍କର ଆଶା ବି ସେଇ ପ୍ରକାର ବେଶୀ ରହିବ କି ନେକ୍ସଟ ଭିଡ଼ିଓ ଆହୁରି ରୋମାଞ୍ଚକର ହେବ, ନେକ୍ସଟ ଭିଡ଼ିଓରେ ଆଉ କିଛି ନୂଆ ଦେଖିବା, ଏଇଭଳିଆ ଲୋକଙ୍କର ଆଶା ରହିବ। ତ ସେଇ ଆଶାକୁ ନେଇକି ସେଇଭଳିଆ ଭିଡ଼ିଓ ନେକ୍ସଟ ଲେଭେଲରେ ଦେବା ପାଇଁ ପଡ଼େ ବହୁତ। ତେଣୁ ଏଇଟା ଏତେ ସହଜ କାମ ନୁହେଁ। ମୟୂରଭଞ୍ଜରୁ ଆସିକି ଆଜି ଗୋଟେ ଏତେ ବଡ଼ ସ୍ୱପ୍ନ ଦେଖିକି କି ମୁଁ ମାନେ ତାଙ୍କ ପାଖରେ ସେତିକି ସାମର୍ଥ୍ୟ ସେଇ ନଥାଏ। ଯେତେବେଳେ ଆମେ ଗୋଟେ ଛୋଟ କେଉଁଠି କାମ କରୁ, ଆମ ପାଖରେ ଆମେ ଏତେ ବଡ଼ ସ୍ୱପ୍ନ ଦେଖୁନି କି ମୁଁ ପୃଥିବୀ ବହୁତ ଜାଗା ବୁଲିବି, ବହୁତ ଦେଶ ବୁଲିବି, ଏଇଟା ସମ୍ଭବ ହୋଇପାରେନି। କିନ୍ତୁ ଆଜିକାଲି ସମୟରେ ଏମିତି ହେଇପାରୁଛି। ଲବ ଭାଇ ଆମ ଓଡ଼ିଶାରୁ ଏମିତି ବହୁତ ବାହାରେ ଯାଇକି ଦେଖୁ ମାନେ ଏଇଭଳିଆ ସଫଳତା ପାଇଛନ୍ତି। ଆଉ ଅଲଗା ବି ବହୁତ ୟୁଟ୍ୟୁବର ତୁମେ ଦେଖିଥିବ, ଯେମିତି ଆମର ପ୍ୟାସେଞ୍ଜର ପରମବୀର ହେଇଗଲା, ନମାଦ ଶୁଭମ, ଏମିତି ଆହୁରି ଏବେ ବହୁତ ଜଣ ବାହାରିଲେଣି। କିନ୍ତୁ ଏଇସବୁ ଏମିତି ବୁଲି ବୁଲି ୟୁଟ୍ୟୁବ୍ ବା ସୋସିଆଲ ମିଡ଼ିଆରୁ ଯେଉଁ ପଇସା ଆସେ, ସେଇ ପଇସାକୁ ଲଗେଇକି ପୁଣି ଆହୁରି ବୁଲନ୍ତି। ତ ଲୋକଙ୍କର ଇଣ୍ଟରେଷ୍ଟ ବଢ଼େ, ବହୁତ ଜାଗା ସେଇ ଚ୍ୟାନେଲରୁ ଆମେ ଦେଖିପାରୁ। କିନ୍ତୁ ଓଡ଼ିଆରେ ଏମିତି ଚ୍ୟାନେଲ ମୁଁ ମାନେ ବହୁତ କମ୍ ଅଛି। ଏବେ କିଛି କିଛି ପିଲା ମୁଁ ଦେଖୁଛି ଷ୍ଟାର୍ଟ କରିଛନ୍ତି, ଆଉ କିଛି ପୁରୁଣା ଚ୍ୟାନେଲ୍ ବି ଥିଲା, ସେମାନେ ଭଲ ଭଲ ଜାଗା ବି ସେମାନଙ୍କ ଥ୍ରୋରେ ବି ଆମେ ଦେଖିପାରୁ। କିନ୍ତୁ ଲବ ଭାଇ ମାନେ ପୁରା ଯେଉଁ ଯେଉଁ ଜାଗାକୁ ଅଲଗା ଆମେ ମାନେ ମୁଁ ଦେଖେ କି ହିନ୍ଦୀର ବି ଯେଉଁମାନେ ରେଗୁଲାର ଭିଡ଼ିଓ କରୁଛନ୍ତି, ଏଇସବୁ ବିଭିନ୍ନ ଜାଗା ଯାଇକି ଏଇ ଟାଇପ୍ର ଭିଡ଼ିଓ କରୁଛନ୍ତି, ଆଡ଼ଭେଞ୍ଚରସ୍ ଜର୍ଣ୍ଣି, ସେମାନଙ୍କର ବି ଏଇ ଟାଇପ୍ର ଭିଡ଼ିଓ ନାହିଁ ଯେଉଁ ଟାଇପ୍ର ଲବ ଭାଇଙ୍କର ଗୋଟେ ଗୋଟେ ଭିଡ଼ିଓ ଅଛି, ଯେମିତି ଇଣ୍ଡୋନେସିଆର ସେସବୁ ରିସ୍କି ଭିଡ଼ିଓ, ଆଉ ବହୁତ ବହୁତ ଜାଗାରେ ଯେମିତି ରିସ୍କି ଭିଡ଼ିଓ କରିଛନ୍ତି। ସବୁଠୁ ବଡ଼ କଥା ହେଲା, ଆଜି ତାଙ୍କର ଯେଉଁ ଭିଡ଼ିଓଟା ତୁମେ ଦେଖିଥିବ, ପାଖାପାଖି 1 ଲାଖ ଭ୍ୟୁ ହେଲାଣି 9 ଘଣ୍ଟାରେ। ସେ ଯେଉଁ ଯାଇକି କମ୍ୟୁନିଟି ସହିତ ମିଶିଯାଆନ୍ତି, ମୁଁ ବହୁତ ଜଣଙ୍କର ଭିଡ଼ିଓ ଦେଖିଛି, ଏତେ ମାନେ ଫ୍ରେଣ୍ଡଲି ହେଇକି ଲୋକଙ୍କ ସହିତ, ଲୋକମାନେ ତାଙ୍କୁ ନିଜର ଭଳିଆ ଭାବୁଛନ୍ତି। ଏଇ ବିହେଭିଅର ମୁଁ ବହୁତ କମ୍ ୟୁଟ୍ୟୁବର ଦେଖିଛି। ସିଏ ତାଙ୍କର ଆଉ ଗୋଟେ କଥା ଦେଖିଥିବ, କାଲି ଯେତେବେଳେ ଟେଙ୍ଗେ ଟେଙ୍ଗେ ଭିଡ଼ିଓରେ ସେ ଲାଷ୍ଟରେ କହିଲେ କି ମୁଁ ଟେଙ୍ଗେ ଟେଙ୍ଗେ ହାତରେ 1000 ଟଙ୍କା ଦେଇଛି। ତ ସେଇଟା ହେଉଛି ସେଇ ୟୁଟ୍ୟୁବର ମାନଙ୍କର ସେଇଟା କିଛି ପର୍ସନାଲିଟି ଜଣାପଡ଼େ ସେଇଥିରୁ କି ଯେଉଁ ସେ $300 ଟେଙ୍ଗେ ଟେଙ୍ଗେ ସହିତ ଦେଖା ହେବା ପାଇଁ, ତା ସହିତ ଭିଡ଼ିଓ କରିବା ପାଇଁ ପେ କରିଥିଲେ, ତ 21,000 ପାଖାପାଖି କି 22-23 ହଜାର ଯାହା ବି, ପ୍ଲସ୍ ସେ ଜାଣନ୍ତି କି ଏଇ ପଇସା ଡିଷ୍ଟ୍ରିବ୍ୟୁଟ୍ ହେଇଯିବ, ଟେଙ୍ଗେ ଟେଙ୍ଗେ ପାଖକୁ ପହଞ୍ଚିବା ପାଇଁ ସେଥିରେ କିଛି 5% କି 10% କି ଯାହା ବି କିଛି ପରସେଣ୍ଟେଜ୍ ତାକୁ ମିଳିବ। କିନ୍ତୁ ସେ ଯଦି କିଛି ତାକୁ ଡାଇରେକ୍ଟ ହାତରେ ଦେଉଛନ୍ତି, ତ ସେ ପଇସା ତାକୁ ଡାଇରେକ୍ଟ ମିଳିବ। ତ ଏଇଟା ମାନେ ଏଇଭଳିଆ ଥିଙ୍କିଂ ରଖିବା, ଏଇଟା ପର୍ସନାଲିଟି ଦେଖାଏ କି ସେ କିଭଳିଆ ଥିଙ୍କିଂ ରଖିକି ଭିଡ଼ିଓ ତ ବହୁତ ଜଣ କରୁଛନ୍ତି, କିନ୍ତୁ ଏଇଥିରେ ଲୋକର ପର୍ସନାଲିଟି ସେଥିରୁ ବୁଝା ପଡ଼େ। ତ ଆମେ ଆଶା କରିବା ତାଙ୍କର ଶୀଘ୍ର ଶୀଘ୍ର 1 ମିଲିୟନ୍ ସବସ୍କ୍ରାଇବର ହେଇଯାଉ, ଆଉ ସେ ଓଡ଼ିଶାରୁ ଏମିତି ଯାଉଛନ୍ତି, ଯାଇକି ଭିଡ଼ିଓ କରିକି ଅଲଗା ଅଲଗା ଦେଶକୁ ଆମକୁ ଦେଖାଉଥାନ୍ତୁ। କାହିଁ ଆମେ ସବୁବେଳେ ଏତେ ଦେଶ ମନ କେବେ ବି ଜୀବନରେ ସମ୍ଭବ ହେବ କି ନାହିଁ ଆମେ ଦେଖିପାରିବା। ଆଉ ଓଡ଼ିଆରେ ସ୍ପେଶିଆଲି ସେ ଯେମିତି କରୁଛନ୍ତି, ଓଡ଼ିଆରେ ନିଜ ଭାଷାରେ ବି ଆମେ ଦେଖିପାରୁଛୁ, ସେଇଟା ବି ସବୁଠୁ ବଡ଼ କଥା। ଆଉ ସିଏ ଯେଉଁ କଷ୍ଟ କରୁଛନ୍ତି, ତୁମେ ଜାଣିଥିବ, ଗୋଟେ କଣ୍ଟେଣ୍ଟକୁ କାଲି ତାଙ୍କର ତିନିଟା ଚ୍ୟାନେଲ୍ ଅଛି, ତିନିଟା ଚ୍ୟାନେଲ୍ରେ ସେ ସେଇଟା ଅପଲୋଡ଼ କରିଛନ୍ତି। ଟ୍ରାଇବ୍ ଟ୍ରାଭେଲର ଯେଉଁଟା ସେ ହିନ୍ଦୀରେ କରନ୍ତି, ଭ୍ଲଗର ଲବ ହାଁସଦା ଯେଉଁଟା ତାଙ୍କର ଲୋକାଲ୍ ଲାଙ୍ଗୁଏଜ୍ ସାନ୍ତାଳୀରେ ଅଛି, ଆଉ ମୁଁ ଟ୍ରାଭେଲର ଯେଉଁଟା ସେ ଓଡ଼ିଆ ଭାଷାରେ କରନ୍ତି। ତ ଗୋଟେ କଣ୍ଟେଣ୍ଟ ସେ ତା ସହିତ ଦେଖା ହେବା ପାଇଁ ଯାଇଛନ୍ତି, ତିନିଟା ଭାଷାରେ ସେ କରିଛନ୍ତି। ତ ସେଇଟା ବହୁତ କଷ୍ଟକର କାମ, ଏଇଟା ଏତେ ସହଜ କାମ ନୁହେଁ। ତିନିଟା ଭାଷାରେ କରିକି ଏଡ଼ିଟିଂ କରିବା, ତିନିଟାକୁ ସର୍ଟକୁ ମ୍ୟାଚ୍ କରିକି ଆଉଟପୁଟ୍ ଦେବା, ଏଇଟା ଗୋଟେ ବହୁତ ଡିଫିକଲ୍ଟ କାମ। ତ ଏଇସବୁ ଜିନିଷ ମାନେ ଜଣଙ୍କର କେତେ କଷ୍ଟ ସେଇଟା ବୁଝା ପଡ଼େ। ଆଉ ଆଜିର ସର୍ଟ ଗୁଡ଼ା କେମିତି ହେଇଛି ସେ କମେଣ୍ଟ କରିବା ପାଇଁ ସେଥିରେ ବି ଲେଖିଛନ୍ତି, ଲୋକମାନଙ୍କୁ ବହୁତ କମେଣ୍ଟ କରିଛନ୍ତି। ଡ୍ରୋନ୍ ସଟ୍ ଗୁଡ଼ା ବହୁତ ବଢ଼ିଆ ହେଇଛି। ଦେଖିଥିବ ତୁମମାନେ ଯଦି ଆଜିର ଭିଡ଼ିଓ ଗୁଡ଼ା, ଯେଉଁ ବୋଟିଂ ଟାଇମ୍ରେ ଯେଉଁ ଡ୍ରୋନ୍ ସଟ୍ ଗୁଡ଼ା, ଜବରଦସ୍ତ ସଟ୍ ଗୁଡ଼ା ଉପରୁ ଭ୍ୟୁଜ୍ ଗୁଡ଼ା ଆସିଛି, ମାନେ ସୁନ୍ଦର ସୁନ୍ଦର ଜାଗା ଗୁଡ଼ା। ପ୍ଲସ୍ ସବୁଠୁ ମୋତେ ଆଜି ବଢ଼ିଆ ଲାଗିଲା ତାଙ୍କର ୟୁନିକ୍ ଷ୍ଟାଇଲ୍ରେ ଆଲୁମିନିୟମ ଫଏଲ୍କୁ ନେଇକି ଯେମିତି ପତ୍ର ପୋଡ଼ା କରିକି ସେଠି ଉଗାଣ୍ଡାର ଲୋକଙ୍କୁ ତାଙ୍କର ଖାଇ ମାନେ ସାଥିରେ ମିଶିକି ତାଙ୍କ ସହିତ ଚିକେନ୍ ଭୋଜି କରି ଖାଇଲେ, ସେଇଟା ବହୁତ ମାନେ ସମସ୍ତେ ସେଗୁଡ଼ା କରିପାରନ୍ତି। ମୁଁ ବହୁତ ଲୋକଙ୍କ ଭିଡ଼ିଓ ଦେଖିଛି, କିନ୍ତୁ ସମସ୍ତେ ସେମିତି କରିପାରନ୍ତିନି। ଲୋକଙ୍କ ସହିତ ମିଶିକି ତାଙ୍କର ଟ୍ରାଇବ୍, ତାଙ୍କର କମ୍ୟୁନିଟି ସହିତ ମିଶିକି ଭିଡ଼ିଓ କରିବା, ପ୍ଲସ୍ ତାଙ୍କ ସହିତ ଖାଇବା, ତାଙ୍କ ଭଳିଆ ଚଳିବା, ଆଉ ଲୋକାଲ୍ ଜାଗା ଗୁଡ଼ାକୁ ଦେଖେଇବା, ଏଇଟା ବହୁତ ସବୁ ୟୁଟ୍ୟୁବର ପାଖରେ ସମ୍ଭବ ହୁଏନି। ତ ଚାଲ ଆମେ ତାଙ୍କୁ ଶୁଭକାମନା ଦେବା କି ତାଙ୍କର ଶୀଘ୍ର ଶୀଘ୍ର ହଉ, ଆହୁରି ବଢ଼ିଯାଆନ୍ତୁ। ଆହୁରି ଏମିତି ଯେଉଁମାନେ ଓଡ଼ିଶାରୁ ଆହୁରି ଏମିତି ଟ୍ରାଭେଲ୍ କରିବା ପାଇଁ, କାହିଁକି ଦେଖ ବୁଲିବା ସମସ୍ତଙ୍କୁ ଭଲ ଲାଗେ, ବୁଲିବା କାହାକୁ କାହାକୁ ଭଲ ଲାଗେନି। ଲୋକ ଚାକିରି କରିକି ବା କୌଣସି ସୋର୍ସରେ ପଇସା ସେଭିଂ କରିକି ରଖନ୍ତି କି ଚାଲ ବର୍ଷରେ ଗୋଟେ ଟ୍ରିପ୍ କରିବା, ବୁଲିବା ପାଇଁ ଥରେ ଯିବା। କିନ୍ତୁ ଆଜିକାଲି ସମୟରେ ତୁମେ ବୁଲିବ, ୟୁଟ୍ୟୁବ୍ ତୁମକୁ ବା ଫେସବୁକ୍ରେ ତୁମେ ଅପଲୋଡ଼ କରିବ, ସେଇଥିରୁ ତୁମକୁ ପଇସା ମିଳିବ, ସେଇ ପଇସାରେ ବି ତୁମେ ଆହୁରି ବୁଲିବ, ଆହୁରି ସେ ଭିଡ଼ିଓ ଅପଲୋଡ଼ କରି ଆହୁରି ପଇସା ଇନକମ୍ କରିପାରିବ। ତ ଏଇଭଳିଆ ସିଷ୍ଟମ୍, ଏଇଭଳିଆ ନୂଆ ଟାଇପ୍ର ରୋଜଗାର ବି ହେଇପାରୁଛି, ଯେଉଁଥିରେ କି ତୁମେ ଦୁନିଆ ବୁଲିପାରିବ। କିନ୍ତୁ ତୁମେ ସେଇଥିରୁ ଡାଇରେକ୍ଟ ଷ୍ଟାର୍ଟ ନ କରିକି ଷ୍ଟୁଡେଣ୍ଟ ଅଛ, ଚାଲ ମୁଁ ଲବ ହାଁସଦା ହେଇଯିବି, ମୁଁ ବ୍ଲଗିଂ ଷ୍ଟାର୍ଟ କରିଦେବି, ବୁଲାବୁଲି ଷ୍ଟାର୍ଟ କରିଦେବି, ପାଠପଢ଼ା ସବୁ ଛାଡ଼ିକି, ସେମିତି ତ ହୁଏନି। ତ ତୁମକୁ ଫାଷ୍ଟ ସେଭିଂ କରିବା ପାଇଁ ପଡ଼ିବ। ଆଉ ତୁମକୁ ଛୋଟ ଛୋଟ ଜାଗା, ତୁମ ଲୋକାଲ୍ ଏଇସବୁ ଜିନିଷରେ ବି ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେଖେଇ ପାରିବ। ସେଇଭଳିଆ ଦେଖିକି ଯେତେବେଳେ ଦେଖିବ ତୁମର ଭ୍ୟୁଜ୍ ବଢ଼ୁଛି, ସବସ୍କ୍ରାଇବର ବଢ଼ୁଛି, ତାହେଲେ ତୁମେ କନଫିଡେଣ୍ଟ ହେଇଯାଅ କି ମୁଁ ଆଉ ଟିକେ ଦୂରକୁ ବୁଲିକି ଯାଇପାରିବି, ମୁଁ ଆଉ ଦୂରକୁ ଟ୍ରାଭେଲ୍ କଲେ ବି ଲୋକ ମୋତେ ଦେଖିବେ। ତ ସେଇ କନଫିଡେନ୍ସ ଆସିବା ପାଇଁ ଫାଷ୍ଟ ନିଜକୁ ସେତିକି ଷ୍ଟ୍ରଙ୍ଗ କର। ପ୍ଲସ୍ ଯଦି କିଏ ଟ୍ରାଭେଲର ଏମିତି ଅଛନ୍ତି ଓଡ଼ିଶାରେ ଯାହାଙ୍କୁ ଲୋକ ଏତେ ଦିନ ଯାଏଁ ଜାଣିନାହାନ୍ତି, ଯଦି ମୋ ସହିତ ଇଣ୍ଟରଭ୍ୟୁ କରିବା ପାଇଁ ଚାହିଁବ ତାହେଲେ ମୋ ଇନଷ୍ଟାଗ୍ରାମ ID ଡିସ୍କ୍ରିପ୍ସନରେ ଦେଇଦେବି, ସେଥିରେ ମୋତେ କଣ୍ଟାକ୍ଟ କରିପାରିବ, ଗୋଟେ ଇଣ୍ଟରଭ୍ୟୁ କରିବା। ଯଦି ମୋ ଥ୍ରୋରେ 5-10ଟା ସବସ୍କ୍ରାଇବର ବା କମ୍ୟୁନିଟିରେ ବି ଦେଇଦେବି, ଯଦି କିଛି ବି ହେଲ୍ପ ହୁଏ, ଲୋକ ତୁମକୁ ଆଉ 10 50 ବା 100 ଜଣ ଯଦି ଜାଣିପାରନ୍ତି, ସେଥିରେ ବି ଯାହା ବି ହେଲ୍ପ ହେବ ତ ମୋ ଥ୍ରୋରେ ସେଥିରେ ମୋତେ ବି ଖୁସି ମିଳିବ, କିଛି ଅସୁବିଧା ନାହିଁ। ତ ଆମେ ଆଗରୁ ବି ବହୁତ ଲୋକଙ୍କର ଏମିତି ଆମେ ପ୍ରମୋସନ୍ କରିଛୁ, କିଛି କିଛି ଲୋକଙ୍କୁ କିଛି ଛୋଟ ମୋଟ ହେଲେ ବି ହେଲ୍ପ ମିଳିଛି। ତ ଏଇ ପ୍ରମୋସନ୍ ବି ଆମେ ଆଗକୁ ବି କରିବା, ଲାଇଭ୍ ବି କେତେବେଳେ ଦେଖିବା, ଲାଇଭ୍ ବି କେତେବେଳେ ଆସିକି ସେଇଟା ବି କରିବା। ତ ଚାଲ, I Hope କି ସମସ୍ତେ ତାଙ୍କ ଭିଡ଼ିଓଟା ଏବେ ଦେଖିସାରିବଣି। ଆଉ ସେ ସେୟାର କରିବା ପାଇଁ ବି କହିଥିଲେ, ସମସ୍ତେ ଆଗ ଭିଡ଼ିଓ ବହୁତ ଲୋକ ସେୟାର ବି କରିଛନ୍ତି। ତ ଚାଲ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you for watching. ନମସ୍କାର, ଜୟ ଜଗନ୍ନାଥ।